ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 24 ଅପ୍ରେଲ, ଗୁରୁବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆଜି ନୂଆ ରାସନ କାର୍ଡ ପ୍ରଦାନ, ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର 11 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା। 45.4 ଡିଗ୍ରୀ ସହ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ସରିଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଛଅଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ଓଡ଼ିଶା କ୍ୟାବିନେଟ୍। କଳିଙ୍ଗ ଷ୍ଟାଡିୟମରେ ହେବ Michael Kindo Memorial Hockey Championship Trophy 2025। ଭାଗ ନେବେ ନଅଟି ଦଳ। 2 ମାସ ପରେ ବି ମିଳୁନି ଆଧାର। ଆଧାର ପାଇଁ ଅଟକିଛି ବିଦ୍ୟାଳୟରେ ନାମଲେଖା। ରାଜ୍ୟରେ ଗଠିତ ହେଲା ତିନୋଟି ସିଭିଲ ଜଜ୍ କୋର୍ଟ। ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାରେ ଲେଫ୍ରିପଡ଼ା, ସମ୍ବଲପୁର ଜିଲ୍ଲାରେ ରେଙ୍ଗାଲି। ଚିକିତ୍ସା ପାଇଁ ହଇରାଣ ହେଉଛନ୍ତି ଗୁରୁତର ରୋଗୀ, ପହଞ୍ଚିନି ନୂଆ ସ୍ୱାସ୍ଥ୍ୟ କାର୍ଡ। ନଡ଼ାରୁ ପ୍ରସ୍ତୁତ ହେବ 2G ethanol. ଚିଲିକାରୁ ଚାଲୁଥିବା ବୋଟ୍ରେ ଇନ୍ଧନ ଭାବେ ବ୍ୟବହାର ହେବ। ଆଗାମୀ 5 ବର୍ଷ ପାଇଁ ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା ଯୋଜନାକୁ ଓଡ଼ିଶା କ୍ୟାବିନେଟ୍ର ମଞ୍ଜୁରୀ। ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପାଇଁ ଗ୍ରାଜୁଏସନ୍ ଯୋଗ୍ୟତା ରହିବ, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଆର୍ଆଇ ଓ ଆଇସିଡିଏସ୍ ସୁପରଭାଇଜର ଅବିନ ପରୀକ୍ଷାର୍ଥୀଙ୍କ ପାଇଁ ଘୋଷଣା। ସମସ୍ତ ପ୍ରିଲିମ୍ ପାସ୍ ହୋଇଥିବା ନେଇ OSSSCର ସୂଚନା। ଗ୍ରାମୀଣ ଡାକ ସେବକ ନିଯୁକ୍ତି ଠକେଇ ମାମଲାରେ ରାଜ୍ୟର 12ଟି ସ୍ଥାନରେ ସିବିଆଇ ଚଢ଼ାଉ। ଗଞ୍ଜାମ ଗୋପାଳପୁର ପୋଲିସ ଗୋଳାବନ୍ଧର ଅନିଲ ସାହୁ ନକଲି ଡାକ୍ତରକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟରେ ବିପୁଳ ପରିମାଣର ଗଞ୍ଜେଇ ସହ ବିହାରୀ ଯୁବକକୁ ଧରିଲା ସନ୍ଧାନୀ କୁକୁର। ବଲାଙ୍ଗୀର ମୁରିବାହାଲ ଥାନା ଭିତରେ ଅଟକ ଅଭିଯୁକ୍ତର ଉତ୍ପାତ, ମାଡ଼ ମାରି କନେଷ୍ଟବଲଙ୍କୁ ଘାଇଲା କଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ହାଟପଦା ସାହିରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଘଟଣା, ସାତ ନାବାଳକ ସହିତ 28 ଜଣ ଗିରଫ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାପି ପଣ୍ଡା, ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଲୋଡ଼ିଲେ। ଦେବଗଡ଼ରେ ପୁରୁଣା କୋଠା ବାରଣ୍ଡାରେ ରୋଗୀ ସେବା, ଉଦ୍ଘାଟନ ହୋଇପାରୁନି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ, ଘୋଟାଲା ଅଭିଯୋଗ। ପହଲଗାମ ଆତଙ୍କବାଦୀ ଆକ୍ରମଣ, ଜମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ କ୍ଷତିପୂରଣ, ତିନି ଆତଙ୍କୀଙ୍କ ସ୍କେଚ୍ ଜାରି। ସୀମାରେ 2000 ନକ୍ସଲ ଘେରିଛନ୍ତି, 10,000 ଯବାନ, ଚାରି ରାଜ୍ୟର ସୁରକ୍ଷା କର୍ମୀ ସାମିଲ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ। ଭୋଡାଫୋନ୍ ଆଇଡିଆକୁ ଉତ୍ତମ ପ୍ରଦର୍ଶନ କରିବାକୁ ସଞ୍ଚାର ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀରରେ ବାରାମୁଲାରେ ସେନା ଆତଙ୍କୀ ଗୁଳି ବିନିମୟ, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। କାଶ୍ମୀରରେ ପାକିସ୍ତାନ ମୁର୍ଦାବାଦ ନାରା, ଆନ୍ଦୋଳନକାରୀ କହିଲେ ଆତଙ୍କୀଙ୍କୁ ଛାଡ଼ିନି ସରକାର। ସାର୍କ ଉପରେ ପଦକ୍ଷେପ, ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ, ଅଟାରୀ ୱାଘା ସୀମା ସିଲ୍ ରଦ୍ଦ ହେଲା ସାର୍କ ଭିସା, ତିନି ସେନାବାହିନୀକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଭାରତର ଆକ୍ସନରେ ବିଚଳିତ ପାକିସ୍ତାନ, ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଡକାଇଲେ ସିସିଏସ୍ର ବୈଠକ। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ତୁର୍କୀ, ତୀବ୍ରତା 6.0। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।